ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ କି 10 ଲକ୍ଷ ନୁହେଁ, ଏକାଥରକେ 10 କୋଟି ଟଙ୍କାର ଡୁପ୍ଲିକେଟ୍ ମଦ ସାଙ୍ଗକୁ 1 କୋଟି ଟଙ୍କାର ମେସିନ୍ ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ନିଶ୍ଚିତ ଭାବରେ ଆଜ୍ଞା, ଆମେ କହିବାକୁ ଚାହୁଁଛୁ ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ଖବର, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରିବ। କାରଣ ଟାଙ୍ଗୀ ଅଞ୍ଚଳରେ, ଟାଙ୍ଗୀ ଥାନାର କିଛି କିଲୋମିଟର ଭିତରେ ଏକ ଜଙ୍ଗଲରେ ହେଉଥିଲା ଇଏ କାରବାର। ଇଏ କାରବାର ନୁହେଁ, ଇଏ ହେଉଥିଲା ଗୋଟେ ଫ୍ୟାକ୍ଟ୍ରି। ନିଶ୍ଚିତ ଭାବରେ କହିବାକୁ ଚାହୁଁଛୁ ଯେ ତେଲେଙ୍ଗାନା ପୋଲିସ ଏବଂ ତେଲେଙ୍ଗାନାର ଫ୍ଲାଇଂ ସ୍କ୍ୱାଡ୍ ଯେଉଁ ଅବକାରୀ ବିଭାଗ ଅଛି, ସିଏ କରିଥିଲେ ଅତର୍କିତ ଚଢ଼ାଉ ଏବଂ ଚାଷୀ ବେଶରେ ଆସି ଇଏ ଯେଉଁ ସ୍କାଣ୍ଡାଲର ପର୍ଦ୍ଦାଫାଶ କରିଥିଲେ, ଯାହାକି କୌଣସି ପ୍ରକାର ଟେର ପାଇପାରିନଥିଲା ନା ଓଡ଼ିଶା ପୋଲିସ ନା ଓଡ଼ିଶାର ଅବକାରୀ ବିଭାଗ। ଇଏ ସବୁଠୁ ବଡ଼ ଚର୍ଚ୍ଚିତ କଥା। ଯେତେବେଳେ ବିହାର ଅଞ୍ଚଳରେ ଏକ ମଦ ମୃତ୍ୟୁ, 5 ଜଣଙ୍କର ମଦ ମୃତ୍ୟୁ ମାମଲା ଆସିଥିଲା ଏବଂ ତାପରେ ସାରା ରାଜ୍ୟରେ ହାଇ ଆଲର୍ଟ ଡିକ୍ଲେୟାର କରାଯାଇଥିଲା, ୟାର ତଦନ୍ତ ତେଲେଙ୍ଗାନାର ଏକ ଟିମ୍ କରୁଥିଲା ଅବକାରୀ ବିଭାଗର। ଏବଂ ୟା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସୁରାଗ ପାଇ ଶେଷରେ ଲିଙ୍କଅପ୍ ହୋଇଥିଲା ଓଡ଼ିଶାର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଫ୍ୟାକ୍ଟ୍ରି ଏକ ଜଙ୍ଗଲରେ ଥିବାବେଳେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ବିଭିନ୍ନ ରାଜ୍ୟକୁ ଇଏ ସପ୍ଲାଏ ହେଉଥିଲା, ଯାହାର କେହି ମଧ୍ୟ ସୁରାଗ ପାଇପାରିନଥିଲେ। ଯାହାକି ଆଜି ତେଲେଙ୍ଗାନାର ଏକ ଅବକାରୀ ବିଭାଗ ଟିମ୍ ଏବଂ ମିଳିତ ଭାବରେ ଯେଉଁ ଓଡ଼ିଶାର ଅବକାରୀ ବିଭାଗ ସାଙ୍ଗରେ ସେ କଥା ହୋଇ ଆଉ ଗୋଟିଏ ଟିମ୍, ସବୁ ଯାହା ମିଶି 30 ଜଣିଆ ଟିମ୍ ରେଡ୍ କରିଥିଲେ। ଏବଂ ରେଡ୍, ଇଏ ସଶସ୍ତ୍ର ରେଡ୍ ପରେ ଆଶ୍ଚର୍ଯ୍ୟଚକିତ କଲା ଭଳି 10 କୋଟି ଟଙ୍କାର ଫରେନ୍ ଲିକ୍ୱର, ଯିଏକି ବ୍ରାଣ୍ଡିଂ ଠାରୁ ଆରମ୍ଭ କରି କେମିକାଲାଇଜ୍ ପର୍ଯ୍ୟନ୍ତ, ପ୍ୟାକେଜିଂ, ଇଏ ସବୁ ଜିନିଷ ଗୋଟିଏ ମେସିନ୍ରେ କରାଯାଉଥିଲା, ଯାହାର ଦାମ ହେଉଛି 1 କୋଟି ଟଙ୍କା। ନିଶ୍ଚିତ ଭାବରେ ଆମେ ଏଠି କହିବାକୁ ଚାହୁଁଛୁ, ଯେତେବେଳେ ବାହାର ରାଜ୍ୟର ଅବକାରୀ ବିଭାଗ ଏଠାରେ ରେଡ୍ କରୁଛି, ଏକ ବଡ଼ ଧରଣର ରାକେଟ୍ର ପର୍ଦ୍ଦାଫାଶ କରୁଛି, ସେତେବେଳେ ଓଡ଼ିଶାର ଅବକାରୀ ବିଭାଗ କ'ଣ ପାଇଁ ଚୁପ୍ ଥିଲା? କ'ଣ ପାଇଁ ଜାଣିପାରିନଥିଲା? ଯେତେବେଳେ ଓଡ଼ିଶାର ଏକ ମାତ୍ର ରାଜଧାନୀ ଠାରୁ ମାତ୍ର 70 କିଲୋମିଟର ଅଞ୍ଚଳରେ ବା 70 କିଲୋମିଟର ବ୍ୟବଧାନରେ ଇଏ ଗୁପ୍ତ ଫ୍ୟାକ୍ଟ୍ରି ଥିଲା ଜଙ୍ଗଲ ଭିତରେ, ୟାର କେମିତି ସୁରାଗ ପାଇପାରିଲା ନାହିଁ? ଆଉ ତେଲେଙ୍ଗାନା ପୋଲିସ, ତେଲେଙ୍ଗାନାର ଅବକାରୀ ବିଭାଗ ଏଠି ଆସି ଅତର୍କିତ ରେଡ୍ କରି, ଏଠାର ଅବକାରୀ ବିଭାଗର ସହାୟତା ଯେଉଁ ରେଡ୍ କରି ଇଏ ରାକେଟ୍ର ପର୍ଦ୍ଦାଫାଶ କରିଛି। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା, କାରଣ ତେଲେଙ୍ଗାନା ଅବକାରୀ ବିଭାଗ ପାଇଁକି ଇଏ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା। ତେବେ ଇଏ ମଦ ଯେଉଁ 10 କୋଟି ଟଙ୍କାର ମଦ, ଯିଏକି ମଦ ନୁହେଁ ବିଷ, ଡୁପ୍ଲିକେଟ୍ ମଦ ମାନେ ବିଷ, ଇଏ କେଉଁ କେଉଁ ରାଜ୍ୟକୁ ଯାଇଛି? ଇଏ ଓଡ଼ିଶା ନା ଓଡ଼ିଶାର ବାହାରରେ କେତେ ରାଜ୍ୟକୁ ଯାଇଛି? କେଉଁ କେଉଁ ଡିଲର ମାନେ ନେଇଛନ୍ତି? କେଉଁ କେଉଁ ହୋଲସେଲର ମାନେ ନେଇଛନ୍ତି? ୟା ଭିତରେ କେତେ ଲୋକ ଆକୁ ପିଇଲେଣି ଏବଂ ୟା ପରେ ପରେ କେତେ ଲୋକ ମରିବେ? ଇଏ ସବୁଠୁ ବଡ଼ ଚିନ୍ତା ଏବଂ ସବୁଠୁ ବଡ଼ ପ୍ରଶ୍ନ। ତେବେ ୟା ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବ ପୋଲିସ ବା କ'ଣ କରିବେ ଅବକାରୀ ବିଭାଗ, ସେ ନେଇ ବର୍ତ୍ତମାନ ସବୁ ମହଲରେ ଆଲୋଚନା ଏବଂ ତନାଘନା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।